ରତନପୁର ନାମକ ଗୋଟେ ଗାଁ। ସେ ଗାଁର ଶେଷ ମୁଣ୍ଡରେ ଗୋଟେ ବଡ଼ ମଶାଣିଟିଏ ଅଛି। ଗାଁର କୌଣସି ଲୋକ ମଲେ ସେମାନଙ୍କର ଶବକୁ ନେଇ ସେଠାରେ ନିଜ ନିଜ ଧର୍ମ ଅନୁସାରେ ଅନ୍ତିମ ସଂସ୍କାର କରିଦେଇ ଆସନ୍ତି। କାହାକୁ ପୋଡ଼ି ଦିଅନ୍ତି ତ ଆଉ କାହାକୁ ନେଇ ସେଠାରେ ପୋତି ଦିଅନ୍ତି। ଏମିତି ଗାଁରେ କୌଣସି ପଶୁପକ୍ଷୀ ମଧ୍ୟ ମଲେ ସେ ଜାଗାରେ ନେଇ ଫୋପାଡ଼ି ଦେଇ ଆସନ୍ତି। ଗାଁଟି ଦେଖିବାକୁ ବହୁତ ସୁନ୍ଦର। ଚାରିପଟେ ଚାଷ ଜମି ମଧ୍ୟ ରହିଛି। ସେ ଗାଁରେ ରାମୁ ବୋଲି ଗୋଟେ ପିଲା ରହେ। ରାମୁ ସେତେବେଳେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥାଏ ଆଉ କୋଚିଂ କ୍ଲାସ୍ ନେବା ପାଇଁ ପାଖ ଗାଁକୁ କୋଚିଂ ହେବାକୁ ଯାଏ। ତା ସହିତ ତା କ୍ଲାସମେଟ୍ କାହ୍ନା ମଧ୍ୟ ଯାଏ। ଦୁଇ ଜଣ ପ୍ରତିଦିନ ସାଙ୍ଗ ହୋଇ ସେଇ ମଶାଣି ବାଟ ଦେଇ ସାଇକେଲ ନେଇ କୋଚିଂ ହେବାକୁ ଯାଆନ୍ତି। ଆଉ ସେ ମଶାଣି ବାଟଟା ଏମିତି ଯେ ସେ ବାଟ ଦେଇ ଦିନରେ ଯିବାକୁ ମଧ୍ୟ ଲୋକମାନେ ଭୟ କରନ୍ତି। କାରଣ ଲୋକମାନେ କୁହନ୍ତି କାଳେ ସେଠାରେ ଦିନରେ ମଧ୍ୟ ଭୂତମାନେ ଦେଖାଯାଆନ୍ତି ବୋଲି। କିନ୍ତୁ ରାମୁ ଆଉ କାହ୍ନା ପ୍ରତ୍ୟେକ ଦିନ ସେଇ ବାଟ ଦେଇ କୋଚିଂ ହେବାକୁ ଯାଆନ୍ତି। ସେଦିନ କାହ୍ନା ତା ମାମୁଁ ଘରକୁ ଚାଲି ଯାଇଥାଏ ଆଉ କୋଚିଂ ଯିବାକୁ ଏକା ବାହାରି ପଡ଼ିଥାଏ ରାମୁ। ରାମୁ ସେଇ ବାଟ ଦେଇ କୋଚିଂ ହେବାକୁ ଯାଉଥାଏ। ସାଇକେଲ ନେଇ ଗଲାବେଳେ ସେ ମଶାଣି ପାଖରେ କେଜାଣି କ'ଣ ପାଇଁ ତା ସାଇକେଲ ଚେନ୍ଟା ଖସି ଯାଇଥିଲା ଆଉ ସେ ସାଇକେଲର ଚେନ୍ ଲଗେଇ ବାହାରି ଯାଇଥିଲା କୋଚିଂ ଆଡ଼କୁ। ସେତେବେଳେ ସମୟ ପ୍ରାୟ ହେବ ଦିନ 2ଟା। ସାରଙ୍କର କୌଣସି କାମ ଥିବା ହେତୁ ସେଦିନ କୋଚିଂ ଉପରବେଳା ହେଉଥାଏ। ରାମୁ ଯାଇ କୋଚିଂରେ ପହଞ୍ଚିଲା। କୋଚିଂ କ୍ଲାସ୍ କରୁଥିବା ସମୟରେ ହଠାତ୍ ମେଘୁଆ ପାଗ କରିବାରୁ ସାର୍ ସବୁ ପିଲାଙ୍କୁ ଛୁଟି କରିଦେଲେ। କିନ୍ତୁ ରାମୁ ଘର ସେଠୁ ଟିକେ ଦୂରରେ ହୋଇଥିବାରୁ ରାମୁ କିଛି ବାଟ ଯାଉ ଯାଉ ହଠାତ୍ ଜୋରରେ ବିଜୁଳି ସହିତ ଘଡ଼ଘଡ଼ି ମାରିବାକୁ ଲାଗିଲା। ଚାହୁଁ ଚାହୁଁ ପ୍ରବଳ ଜୋରରେ ବର୍ଷା ହେବାକୁ ଲାଗିଲା। ରାମୁ ସେ ପାଖରେ ଥିବା ଦୋକାନଟାରେ କିଛି ସମୟ ଯାଇ ଛିଡ଼ା ହୋଇଗଲା। ଏମିତି ବର୍ଷା କମିବାର ନାଁ ନେଉନଥାଏ। ସେତେବେଳକୁ ସମୟ ପ୍ରାୟ ଆସି ରାତି 8ଟା ବାଜିଲାଣି। ରାମୁ ଭାବୁଥାଏ, କେମିତି ଘରକୁ ଯିବି, ବର୍ଷା ତ କମୁନି। ଏମିତି ରାମୁ ଭାବୁଥିବା ସମୟରେ ସେ ଦୋକାନୀଙ୍କ ସହ କଥା ହେଉଥାଏ। ସେ ଦୋକାନୀ ପଚାରିଲେ, ଆରେ ପୁଅ, ତମ ଘର ରତନପୁରରେ ନା? ରାମୁ କହିଲା, ହଁ, କାହିଁ କ'ଣ ହେଲା କି? ସେ ଦୋକାନୀ କହିଲେ, ଆରେ ତୁ ଏତେ ବର୍ଷାରେ ସେ ମଶାଣି ଦେଇ କେମିତି ଘରକୁ ଯିବୁ? ତୋତେ ଡର ଲାଗିବନି? ଲୋକମାନେ ସେଠି ଦିନରେ ଯିବାକୁ ଡରନ୍ତି, ଆଉ ତୁ ଏତେ ରାତିରେ ଏତେ ବର୍ଷା ପାଗରେ ତୁ ସେ ବାଟ ଦେଇ ଘରକୁ କେମିତି ଯିବୁ? ରାମୁ କହିଲା, ନାଇଁ, ଡର କ'ଣ ଯେ, ଡେଲି ମୁଁ ସେପଟେ ଯିବା ଆସିବା କରୁଛି, ମୋତେ ସେଠି ଡର ଫର ଲାଗେନି। ରାମୁ ଏମିତି କହୁଥାଏ, ହେଲେ ସେ ଦୋକାନୀ ତାକୁ ବୁଝାଉଥାନ୍ତି, ତୁ କିଛି ସମୟ ଅପେକ୍ଷା କର, ତମ ଗାଁର ଯଦି କୌଣସି ଲୋକ ଏଇ ବାଟ ଦେଇ ଯାଆନ୍ତି ତ ତାଙ୍କ ସାଙ୍ଗରେ ନିଜ ଘରକୁ ଚାଲିଯିବୁ, ଏକୁଟିଆ ସେ ବାଟ ଦେଇ ତୁ ଜମା ଯାଆନି। ସେ ଏମିତି କଥାବାର୍ତ୍ତା ହେଉଥିବା ସମୟରେ ବର୍ଷା ଟିକେ କମି ଯାଇଥିଲା ଆଉ ରାମୁ ବାହାରି ପଡ଼ିଥିଲା ତା ଘର ଆଡ଼କୁ ଯିବ ବୋଲି। ରାମୁ ଏମିତି ସାଇକେଲ ଚଲେଇ ଆଗକୁ ଆଗକୁ ଚାଲିଥାଏ। ସେଦିନର ସେ ଅନ୍ଧାର ରାତିଟା ଯେମିତିକି ମାଡ଼ି ମାଡ଼ି ଆସୁଥାଏ ଆଉ ରାତ୍ରିଚରମାନଙ୍କ ଶବ୍ଦ ପରିବେଶଟାକୁ ଟିକେ ଭୟାନକ କରିଦେଉଥାଏ। ତଥାପି ରାମୁ ମନରେ ଭରସା ବାନ୍ଧି ଆଗକୁ ଆଗକୁ ଚାଲୁଥାଏ। ସେ ବାଟରେ ଯାଉଥିବା ସମୟରେ ତାର ମନେ ପଡ଼ିଯାଉଥାଏ ତା ଆଈ ମା କହୁଥିବା ଭୂତ କାହାଣୀ ଗୁଡ଼ାକ। ସେ ମନେ ମନେ ଡରୁଥାଏ, ହେଲେ ନିଜର ମନର ଡରକୁ କମେଇବା ପାଇଁ ମନେ ମନେ ଗୀତ ବୋଲି ଆଗକୁ ଆଗକୁ ଚାଲିଥାଏ। ହଠାତ୍ ସେ କିଛି ବାଟ ଗଲା ପରେ ପଡ଼ିଥିଲା ସେ ମଶାଣିଟି। ଆଉ ସେ ସେ ମଶାଣି ପାଖରେ ଦେଖିଥିଲା, ସେ ମଶାଣିରେ ଯେମିତି ଗୋଟେ କିଏ ଆସି ଛିଡ଼ା ହୋଇଛି। ରାମୁ ପ୍ରଥମେ ଭାବିଥିଲା, ହଁ, କାହାର ବୋଧେ କିଏ ମରିଯାଇଥିବେ ଆଉ ସେମାନେ ଆସିଥିବେ ତା ଶବ ସତ୍କାର କରିବାକୁ। ହେଲେ ରାମୁ ଦେଖିଥିଲା ସେ ମଶାଣିରେ ସେ ଗୋଟେ ଲୋକ ଛଡ଼ା ଆଉ କେହି ନଥିଲେ। ରାମୁ ଏସବୁ ଦେଖି ଭାବିଥିଲା, ଯାଇ ପଚାରେ କିଏ ସେଠି ଛିଡ଼ା ହୋଇଥାନ୍ତି। ରାମୁ ତା ସାଇକେଲଟାକୁ ରଖିଦେଇ ହାତରେ ଧରିଥିବା ସେ ଛୋଟ ଟର୍ଚ୍ଚଟାକୁ ନେଇ ଆଗକୁ ଆଗକୁ ଚାଲିଲା ଆଉ ଯାଇ ସେ ମଶାଣି ପାଖରେ ପହଞ୍ଚିଲା। ଆଉ ସେ ଲୋକକୁ ଯାଇ ଦେଖିଲା ବେଳକୁ ସେ ଜଣେ ସ୍ତ୍ରୀ ଲୋକ। ରାମୁ କିଛି ଦୂରରେ ଠିଆ ହେଇ ତାଙ୍କୁ ପଚାରିଲା, କିଏ ତମେ? ଏତେ ରାତିରେ କ'ଣ ଏଠି ଛିଡ଼ା ହୋଇଛ ମଶାଣିରେ? ହେଲେ ସେ କିଛି କହିନଥିଲେ।
ରାମୁ ଆଉ ଟିକେ ପାଖକୁ ଯାଇ ଦେଖିଲା। କିନ୍ତୁ ରାମୁ ସେଠି ଯାହା ଦେଖିଲା, ତା ଗୋଡ଼ ହାତ ଥରିବାକୁ ଲାଗିଲା। ରାମୁ ସେଠି ଦେଖିଲା, ସେ ଲୋକଟାର ମୁହଁ ଦେଖାଯାଉନି, ଯେମିତି ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ତାଙ୍କ ମୁହଁଟି ରହିଛି। ଆଉ ରାମୁ ଏସବୁ ଦେଖି ବହୁତ ଜୋରରେ ଡରିଗଲା। ଆଉ ସେ ଟର୍ଚ୍ଚଟାକୁ ଫୋପାଡ଼ି ଦୌଡ଼ିବାକୁ ଲାଗିଲା ନିଜ ଘର ଆଡ଼କୁ। ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା ସେ ତା ଘର ପାଖରେ। ସାଇକେଲ ସେଇଠି ସେମିତି ପଡ଼ିଥାଏ। ସେ ଘରେ ଯାଇ ପହଞ୍ଚିଲା। ତା ମା ତାକୁ ଏ ଅବସ୍ଥାରେ ଦେଖି ପଚାରିଲେ, "ଆରେ ପୁଅ, ତୋର କ'ଣ ହେଲା? ତୁ ଏତେ ଡରି ଯାଇଛୁ ଯେ?" ରାମୁ ଡରି ଡରି କହିଲା, "ମା, ମୁଁ ସେ ମଶାଣିରେ ଏମିତି ଅଧା ଜଳି ଯାଇଥିବା ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି। ଆଉ ମୁଁ ତାକୁ ଯେତେ ପଚାରିଲି, ସେ ମୋତେ କିଛି କହିଲାନି।" ତା ମା ଏ କଥା ଶୁଣି ଟିକେ ଡରିଗଲେ ଆଉ ରାମୁକୁ କହିଲେ, "ହଉ, ତୁ ଆ, ମୋ ପାଖରେ ଆଜି ଶୋଇପଡ଼।" ରାମୁ ତାଙ୍କ ପାଖରେ ରାତିରେ ଶୋଇପଡ଼ିଲା। ହେଲେ ରାମୁ ଆଖିକି ନିଦ ହେଉନଥାଏ। ମନେ ମନେ ସେ ବହୁତ ଡରି ଯାଇଥାଏ। ତା ପରଦିନ ସକାଳ ପାହିଲା ବେଳକୁ ରାମୁ ଚାଲିଗଲା ଗାଁ ଛକ ପାଖକୁ। ଆଉ ଗାଁ ଛକ ପାଖରେ ଯାଇ ରାମୁ ଶୁଣିଲା, ଗାଁ ପାଖ ଗାଁରେ ଗୋଟେ ଘରେ ନିଆଁ ଲାଗି ଗୋଟେ ସ୍ତ୍ରୀ ଲୋକଟେ ଅଧା ଜଳି ମରିଯାଇଛି। ଆଉ ତାକୁ ସେଇ ମଶାଣିରେ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ରାମୁ ଏକଥା ସବୁ ଶୁଣି ଆହୁରି ଡରିଗଲା। ଆଉ ସେ ଜାଣିଗଲା କି ସେ କାଲି ରାତିରେ ଦେଖିଥିବା ସେ ସ୍ତ୍ରୀ ଲୋକଟି ଆଉ କେହି ନୁହେଁ, ସେ ଅଧା ଜଳା ସ୍ତ୍ରୀ ଲୋକଟି। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।